ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ପରିବା ନଥିଲେ ଆପଣମାନେ ଚିନ୍ତାରେ ପଡ଼ନ୍ତି କ'ଣ ବନେଇବେ। ତ ଆଉ ଚିନ୍ତା କାହିଁକି, ଆସନ୍ତୁ ଆଜି ଏମିତି ବିରି କୋପ୍ତା ବନେଇବା। ଆଶା କରୁଛି ଆପଣମାନଙ୍କୁ ଏଇ ବିରି କୋପ୍ତା ରେସିପିଟି ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଏହି ବିରି କୋପ୍ତାକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରିକୁ 3-4 ଘଣ୍ଟା ଭଲରେ ବତୁରେଇ ନେଇ ତାକୁ 2-3 ଥର ଭଲରେ ଧୋଇ ନେଇଛି। ବର୍ତ୍ତମାନ ଆସନ୍ତୁ ୟାକୁ ଗ୍ରାଇଣ୍ଡ କରିବା। ଆପଣମାନେ ଯେତେବେଳେ ଏ ବିରିକୁ ଗ୍ରାଇଣ୍ଡ କରିବେ, ଏମିତି ପାଣିରୁ ଭଲରେ ଛାଣିକିନା ଗ୍ରାଇଣ୍ଡ କରିବେ, କାହିଁକିନା ଆମେ ଏଠି ଖୁବ୍ କମ୍ ପାଣିରେ ଏଇଟା ଗ୍ରାଇଣ୍ଡ କରିବା ଏବଂ ଗୋଟେ ଥିକ୍ ବା ବହଳିଆ ବ୍ୟାଟର ଏଥିରୁ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଏମିତି ହିଁ ମୋଟା କରିକି ଏଇଟା ଗ୍ରାଇଣ୍ଡ କରିନେବେ ଏବଂ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏବେ ଆକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ବେକିଂ ସୋଡ଼ା ପକାଇବା। ପାଖାପାଖି 1/4 ଟି ସ୍ପୁନ୍ର ବେକିଂ ସୋଡ଼ା ପକାଇ ଏମିତି ଭଲରେ ଏଇଟାକୁ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଭେଜ୍ କରି ଆଇଟମ୍ ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଆମେ ୟାକୁ ମିକ୍ସ କରିସାରିଲେଣି, ୟାକୁ କଭର୍ କରିନେବା ଏବଂ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି କିଛି ପନିରକୁ ଗ୍ରେଟ୍ କରିକି ନେଇଛି। ଏଇ ଦେଖନ୍ତୁ, ମୁଁ ୟାକୁ ବଡ଼ ଗ୍ରେଟରରେ ୟାକୁ ଗ୍ରେଟ୍ କରିଛି, ଛୋଟ ଗ୍ରେଟରରେ ଗ୍ରେଟ୍ କଲେ ଏଇଟା ମିଶି ଯାଇଥାଏ। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ ପକାଇ ଏଇଟାକୁ ଭଲରେ ମିଶାଇ ନେବା। ଯେଉଁମାନେ ବିନା ପିଆଜ ରସୁଣ ଖାଉଥାନ୍ତି, ଅଲରେଡ଼ି ଏ ଚ୍ୟାନେଲରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବିରି କୋପ୍ତା ରେସିପି ଅପଲୋଡ଼ ଅଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇଟା ଭଲରେ ମିଶାଇ ନେଇ ସାରିଲେ ଏମିତି ଛୋଟ ଛୋଟ ବଲ୍ ଏଥିରୁ ବନେଇ ନେବା। ଆପଣମାନଙ୍କୁ ଯେଉଁ ସାଇଜ୍ର ପସନ୍ଦ ଥାଏ ସେଇ ସାଇଜ୍ରେ ବନେଇ ନେବେ। ଏଇଟା ନର୍ମାଲି ଟିକେ ଛୋଟ ସାଇଜ୍ର ବନେଇଲେ ଆମର ବିରି କୋପ୍ତା ବନେଇବା ପାଇଁ ସୁବିଧା ହେଇଥାଏ। ମୁଁ ଏହି ବିରି କୋପ୍ତାକୁ ଏମିତି ପନିରକୁ ନେଇକି ବନାଉଛି, ଆପଣମାନେ ୟା ଜାଗାରେ ଆଳୁକୁ ମଧ୍ୟ ନେଇକି ବନେଇ ପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ବ୍ୟାଟରକୁ ଦେଖିନେବା। ଏ ଦେଖନ୍ତୁ, ବ୍ୟାଟର ଆମର ଭଲରେ ଫର୍ମେଟ୍ ହେଇଗଲାଣି। ବ୍ୟାଟର ଆଉ ପନିରର ବଲ୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏହି କୋପ୍ତାକୁ ଛାଣିବା ପାଇଁ ମୁଁ ପୂର୍ବରୁ ତେଲକୁ ଏମିତି ଗରମ କରିନେଇଛି। ଏବେ ପନିରର ବଲ୍କୁ ଏଇ ବ୍ୟାଟରରେ ଏମିତି କୋଟ୍ କରିନେବା, ତାପରେ ଏମିତି ନେଇକି ତେଲରେ ଛାଡ଼ିଦେବା। ଏଇଟା ଆମେ ଏମିତି ବଲ୍ ଟାଇପ୍ର ହିଁ ବନେଇବା। ଆମର ଏଇ କୋପ୍ତା ବଲ୍ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲେ ଆକୁ ଏମିତି ଧୀରେ ଧୀରେ କରିକି ଓଲଟାଇ ନେବେ। ଏମିତି ଓଲଟେଇ ପଲଟେଇ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବେ। ଏଇ ଦେଖନ୍ତୁ, ବଲ୍ ଗୁଡ଼ିକ ଆମର ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଏବେ ତେଲରୁ ବାହାର କରିନେବା ଏବଂ ବାକି ବଲ୍ ଗୁଡ଼ିକୁ ଆମେ ଏମିତି ସେମ୍ ପ୍ରୋସେସ୍ରେ ଛାଣି ନେବା। ଏ ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ ବଲ୍ ଗୁଡ଼ିକ ମଧ୍ୟ ଭଲରେ ଫ୍ରାଏ ହେଇଗଲାଣି। ଆକୁ ଏବେ ତେଲରୁ ବାହାର କରିନେବା ଏବଂ କରି ବନେଇବା ପ୍ରୋସେସ୍କୁ ଯିବା। ମୁଁ ଏଇ ସେମ୍ କଡ଼େଇ ନେଇଛି, ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ରଖି ନେଇଛି। ଏବେ ଏଇ ତେଲରେ ଗୋଟେ ଛୋଟ ଚାମଚ ଜିରା, 2 ଖଣ୍ଡ ଛୋଟ ଡାଲଚିନି, 2ଟା ଗୁଜୁରାତି, 2ଟା ତେଜପତ୍ର ଭଲରେ ଫୁଟେଇ ନେଲା ପରେ ଗୋଟେ ପିଆଜକୁ ଏମିତି ରଫଲି ମୁଁ କାଟି ନେଇଛି, ମୁଁ ଲମ୍ବାରେ କାଟି ନେଇଛି, ସେଇଟାକୁ ଭଲରେ ଫ୍ରାଏ କରିନେବା। ପିଆଜ ଆମର ଟିକେ ଏମିତି ଫ୍ରାଏ ହେଇଗଲା ପରେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ମୁଁ ପୂର୍ବରୁ ଆଳୁକୁ ଏମିତି ସିଝେଇ ନେଇ ତାକୁ 4 ଖଣ୍ଡରେ ଏମିତି କାଟି ନେଇଛି। ଆପଣମାନେ ଚାହିଁଲେ ଏ ଆଳୁକୁ ଏମିତି ତେଲରେ ଫ୍ରାଏ କରିକି ମଧ୍ୟ ଏଠି ୟୁଜ୍ କରିପାରିବେ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ପକାଇକି ଏଇଟାକୁ ଭଲରେ କଷେଇ ନେବା। ଆମେ ଲୁଣକୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରୁଛନ୍ତି ନା, ସେଥିପାଇଁ ଆପଣମାନେ କରିରେ ଦେଖିକରି ଲୁଣ ୟୁଜ୍ କରିବେ। ଆମେ ଭଲରେ କଷି ନେଇ 1 ମିନିଟ୍ ପାଇଁ କଭର୍ କରିନେଇଥିଲେ। ଏ ଦେଖନ୍ତୁ, ପିଆଜ ଆମର ଏମିତି ସଫ୍ଟ ହେଇଗଲା ପରେ, ଆଳୁ ପିଆଜ ଆମର ଏମିତି ଭଲରେ ଫ୍ରାଏ ହେଇଗଲା ପରେ ଏଥିରେ ଏବେ ଆମେ ଟମାଟୋକୁ ଆଡ଼୍ କରିବା। ମୁଁ ଗୋଟେ ଟମାଟୋକୁ ଏମିତି 8 ଖଣ୍ଡ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ଟମାଟୋ ସହିତ ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଉଛି। ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ ଆକୁ ଆମେ ଭଲରେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷି ନେବା। ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ।
ସେଟାକୁ ଦେଇକି ଆମେ ଭଲରେ ଏଇଟା ଏମିତି ଫ୍ରାଏ କରିବା। ମସଲା ଆମର ଟିକେ ଶୁଖି ଆସିଛି। ମୁଁ ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିନେଉଛି। ପାଉଡ଼ର ମସଲାକୁ ଆଡ଼୍ କରିସାରିଲା ପରେ ୟାକୁ ଆମେ ଭଲରେ ଫ୍ରାଏ କରିନେବା ଏବଂ ୟାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଏଇ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମେ କଭର୍ କଲେ ୟାକୁ ଆଉ ଟିକେ ଏମିତି ଭଲରେ ଫ୍ରାଏ କରିନେବା। ଆମର ଭଲରେ ଫ୍ରାଏ ହେଇଗଲାଣି। ଏବେ ଆପଣମାନେ ଆପଣମାନଙ୍କ ଗ୍ରେଭିର ଥିକନେସ୍ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ପାଣିକୁ ଆଡ଼୍ କରିସାରିଲା ପରେ ଆକୁ ଆମେ କଭର୍ କରିନେଇ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ କୋପ୍ତା ଗୁଡ଼ିକୁ ଆଡ଼୍ କରିନେବା। କୋପ୍ତା ଗୁଡ଼ିକୁ ଆଡ଼୍ କରିନେଲା ପରେ ଆକୁ ଆମେ ବେଶୀ ଫୁଟାଇବା ନାହିଁ, 2ରୁ 3 ମିନିଟ୍ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। କୋପ୍ତା ଯଦି ଆମର ବେଶୀ ସିଝିଯିବ, ତାହେଲେ ଏଇଟା ଆମର ଗ୍ରେଭିରେ ଭାଙ୍ଗି ଯାଇଥାଏ। ଏବେ ଆମର ଏଇଟା ଭଲରେ କୁକ୍ ହେଇଗଲାଣି, ଗ୍ରେଭିର ଥିକନେସ୍ ମଧ୍ୟ ପରଫେକ୍ଟ ଆସିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା। ଏଥିରେ ଏବେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଭଲରେ ଏଇଟା ମିଶାଇ ନେବା। ଯେତେବେଳେ ଆମେ ଭଲରେ ମିଶାଇ ନେବା ନା, ସେତେବେଳେ ହାଲକା ଭାବରେ ଏଇଟା ମିଶାଇବା, କାହିଁକିନା କୋପ୍ତା ଗୁଡ଼ିକ ଆମର ଭାଙ୍ଗି ଯାଇଥାଏ। ଏଇଟା ଆମେ 5 ମିନିଟ୍ ପାଇଁ କଭର୍ କରିନେବା ଏବଂ ତାପରେ ଏଇଟାକୁ ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଜାଣିପାରୁଥିବେ
ତାର କଲର୍, ଟେକ୍ସଚର୍ କେତେ ବଢ଼ିଆ ହେଇକି ଆସିଛି। ଏଇ ବିରି କୋପ୍ତା ବନେଇବାକୁ ଯେମିତି ଇଜି ଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଥାଏ। ଯଦି ଆପଣମାନଙ୍କୁ ମୋର ଏଇ ବିରି କୋପ୍ତା ରେସିପି ପସନ୍ଦ ଆସିଥାଏ, ତାହେଲେ ଆକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।